ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌରାଞ୍ଚଳ ସ୍ଥିତ ଏ ନାଗାଙ୍କ ପୁଅ ଏ ତରୁଣ ନିଜ ବୁଦ୍ଧି ଖଟାଇ କରୋନା ସମ୍ବନ୍ଧୀୟ ଚିତ୍ର ମାଧ୍ୟମରେ ସଚେତନତାର ବାର୍ତ୍ତା ସାଉଁଟିଛନ୍ତି। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଏ ତରୁଣ ନିଜ ତୁଳି ମାଧ୍ୟମରେ ବିଭିନ୍ନ ଚିତ୍ର ଆଙ୍କି ଦେଶରେ କିଭଳି କରୋନା ମହାମାରୀ ବ୍ୟାପି ଚାଲିଛି ଏବଂ ଏହାର ପ୍ରତିକାର ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କିଭଳି ତତ୍ପରତା ପ୍ରକାଶ କରୁଛନ୍ତି, ସେ ନେଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ତରୁଣ। କରୋନା ମୁକାବିଲାରେ ନିୟୋଜିତ ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟ ବିଭାଗୀୟ କର୍ମଚାରୀଙ୍କ ଯୋଗଦାନକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଜନସାଧାରଣମାନଙ୍କୁ ଏମାନଙ୍କ କର୍ତ୍ତବ୍ୟ ନିଷ୍ଠା ଉପରେ ସଚେତନ ବାର୍ତ୍ତା ଦେଇଛନ୍ତି। ଚୀନରୁ ସଂକ୍ରମିତ ହୋଇ ଆସିଥିବା ଏହି କରୋନା ଭୂତାଣୁ କିଭଳି ଭାରତରେ ପ୍ରସାରିତ ହୋଇଛି ଏବଂ ଭାରତବାସୀ ଲକଡାଉନ ମାଧ୍ୟମରେ ଏହାର ମୁକାବିଲା କେମିତି କରୁଛନ୍ତି, ଏନେଇ ସେ ଚିତ୍ରଣ କରିଛନ୍ତି। ସେ ଆଙ୍କିଥିବା ସମସ୍ତ ଚିତ୍ରଗୁଡ଼ିକୁ ସ୍ଥାନୀୟ ନୂତନ ବସଷ୍ଟାଣ୍ଡଠାରେ ଉପସ୍ଥାପନା କରି ଜନସାଧାରଣଙ୍କୁ ଏହିସବୁ ଚିତ୍ରର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିବା ସହ ଜନସଚେତନତା ସୃଷ୍ଟି କରିଥିଲେ ଏବଂ ଏ ତରୁଣଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ଭାବେ ପ୍ରଶଂସା କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 128ଟି କରୋନା ସଂକ୍ରମିତ ହୋଇଛି। ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଆମେ ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏହି ସଂକ୍ରମଣ ରୋଗରୁ ବର୍ତ୍ତିବା ପାଇଁ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆବଶ୍ୟକ କାର୍ଯ୍ୟକ୍ରମ ନଥିଲେ ବାହାରକୁ ଆସନ୍ତୁ ନାହିଁ।